ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି DS Odisha ଚ୍ୟାନେଲକୁ। ଆପଣମାନଙ୍କୁ ମୋର ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ମୁଁ ଆପଣମାନଙ୍କୁ କଟକରୁ କିପରି ଭାବରେ କୋଲକାତା ଆସିଲି ତାହା ଦେଖାଇଥିଲି। ଆଜି ମୁଁ ଆପଣମାନଙ୍କୁ କୋଲକାତାରୁ ଅଯୋଧ୍ୟା କିପରି ଭାବରେ ଯିବି ତାହା ଦେଖାଇବି ଏବଂ ଯେଉଁ ସ୍ଥାନରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ଅଯୋଧ୍ୟାରେ କିପରି ଭାବରେ ଦୀପାବଳି ପାଳନ କରାଯାଉଛି ତାହା ମଧ୍ୟ ଦେଖାଇବି। ବିଭିନ୍ନ ସ୍ଥାନ ମଧ୍ୟ ଦେଖେଇବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ବର୍ତ୍ତମାନ ମୁଁ କୋଲକାତା ଷ୍ଟେସନରେ ଅଛି। ଆପଣମାନେ ଦେଖୁଥିବେ ଟ୍ରେନ୍ଟି ଆସିଗଲାଣି। ମୁଁ ଏବେ ଏଇ ଟ୍ରେନ୍ରେ ଅଯୋଧ୍ୟା ଯିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଯୋଧ୍ୟା ଷ୍ଟେସନରେ ପହଞ୍ଚିଗଲିଣି। ଏହି ଅଯୋଧ୍ୟା ହେଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜନ୍ମଭୂମି। ଦେଖନ୍ତୁ, ସେଇ ଜନ୍ମଭୂମିରେ ପାଦ ଦଉଁ ଦଉଁ ଆପେ ଆପେ ଭକ୍ତିଭାବ ଆସିଯାଉଛି। ଆପଣମାନେ ବି ଆସିକି ଦେଖନ୍ତୁ, ଆପଣମାନଙ୍କର ବି ଭକ୍ତିଭାବ ଆସିଯିବ। ଆଜି ହେଉଛି ଅଯୋଧ୍ୟାରେ ଛୋଟା ଦୀପାବଳି, ଯାହାକି ସେମାନେ କହନ୍ତି ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେଉଁଦିନ ବନବାସରୁ ଫେରିଥିଲେ, ସେହି ଦିନକୁ ସେମାନେ ଦୀପାବଳି ଭାବରେ ପାଳନ କରନ୍ତି ଏବଂ ସମଗ୍ର ବିଶ୍ୱ ତା ପରଦିନ ପାଳନ କରନ୍ତି। ମୁଁ ଆଜି ଆପଣମାନଙ୍କୁ ସେଇ ଦୀପ ଉତ୍ସବ ଦେଖେଇବି। ଆପଣମାନଙ୍କୁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖୁଥିବେ। ଆଜି ଅଯୋଧ୍ୟାରେ 21 ଲକ୍ଷ ଦୀପ ଜଳିବ, ଯାହାକି ସମଗ୍ର ବିଶ୍ୱରେ କେଉଁ ସ୍ଥାନରେ ବି ଜଳିନଥିଲା। ଆଜି ଏହି ସ୍ଥାନକୁ ଅଯୋଧ୍ୟାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୀପ ପ୍ରଜ୍ୱଳନ କରିବା ପାଇଁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକଙ୍କର ସମାଗମ ହେଇଛି। ଦୀପ ଗୁଡ଼ିକ ବହୁତ ସୁନ୍ଦର ଭାବରେ ଡିଜାଇନ୍ କରି ସଜା ହେଇଛି। ଏହି ଦୀପ ଗୁଡ଼ିକ ସଜାଡ଼ିବା ପାଇଁ ବହୁତ କଲେଜ ପିଲାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ତାଙ୍କର ଦାୟିତ୍ୱ ନିଭାଉଛନ୍ତି, ଦୀପ ଗୁଡ଼ିକ ସଜେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏହି ନଦୀ ହେଉଛି ସରୟୁ ନଦୀ। ଏହି ନଦୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀପ ଗୁଡ଼ିକ ସଜାଯାଇଛି। ଏହି ସରୟୁ ନଦୀ ହେଉଛି ଏକ ପବିତ୍ର ନଦୀ, ଯେଉଁ ନଦୀରେ ସ୍ନାନ କଲେ ମନୁଷ୍ୟର ପାପ ଧୋଇ ହୋଇଯାଏ ବୋଲି ସେମାନେ କହନ୍ତି। ଏହି ନଦୀରେ ପ୍ରଭୁ ରାମଚନ୍ଦ୍ର ସ୍ନାନ କରୁଥିଲେ ଏବଂ ସୀତାମା ସ୍ନାନ କରୁଥିଲେ ଏବଂ ସୀତାମା ଦେହତ୍ୟାଗ କଲା ପରେ ପ୍ରଭୁ ରାମଚନ୍ଦ୍ର ଏଠି ମଧ୍ୟ ଦେହତ୍ୟାଗ କରିଥିଲେ ଏହି ନଦୀରେ, ଏହି ସରୟୁ ନଦୀରେ। ଆପଣମାନେ ଦେଖୁଥିବେ, ଏହି ନଦୀରେ ପ୍ରଭୁ ରାମଚନ୍ଦ୍ର ତାଙ୍କର ଦେହତ୍ୟାଗ କରିଥିଲେ। ସେହି ଜଳକୁ ସ୍ପର୍ଶ କଲା କ୍ଷଣି ମୋର ଭକ୍ତିଭାବ ଆସିଯାଉଛି। ଆପଣମାନେ ଥରେ ବି ଆସି ଦେଖନ୍ତୁ, ସେଇ ପାଣିକି ସ୍ପର୍ଶ କରନ୍ତୁ, ସେ ସ୍ଥାନ ବୁଲନ୍ତୁ, ଆପଣମାନଙ୍କୁ କିପରି ଲାଗିବ ଅନୁଭବ କରିପାରିବେ ଏବଂ ପ୍ରତ୍ୟେକ ଜିନିଷରେ ରାମକୁ ହିଁ ପାଇବେ। ବର୍ତ୍ତମାନ ଦେଖନ୍ତୁ, ଆ ପରେ ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେଲା ପରେ କିପରି ଭାବରେ ଏଠି ଲାଇଟିଂ ସିଷ୍ଟମ୍ କରାଯାଇଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ କିପରି ଭାବରେ ଲାଇଟିଂ ସିଷ୍ଟମ୍ କରାଯାଇଛି, କେତେ ସୁନ୍ଦର ଲାଗୁଛି। ଯୁଆଡ଼େ ଚାହିଁବେ ଲାଇଟ୍। ଆଉ କିଛି ସମୟ ପରେ ଦୀପ ପ୍ରଜ୍ୱଳନ କରାଯିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଲାଇଟ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ସଜାଯାଇଛି। ଅଯୋଧ୍ୟାର ରାମପେଡ଼ି ବହୁତ ସୁନ୍ଦର ଭାବରେ ଆଲୋକମୟ ହୋଇଯାଇଛି ଦୀପ ଏବଂ ଲାଇଟ୍ରେ। ଦେଖିପାରୁଥିବେ, ନଦୀ ମଧ୍ୟରେ ମଧ୍ୟ ଲାଇଟ୍ ସିଷ୍ଟମ୍ କରାଯାଇଛି। ଆଉ ଅଳ୍ପ ସମୟ ଭିତରେ ଦୀପ ପ୍ରଜ୍ୱଳନ ହେବାକୁ ଯାଉଛି। ଏହି ଦୀପ ପ୍ରଜ୍ୱଳନକୁ ଦେଖିବା ପାଇଁ ଶହ ଶହ ଲୋକ ଅପେକ୍ଷା କରିଅଛନ୍ତି। ଦେଖନ୍ତୁ, ଏବେ ଦୀପ ପ୍ରଜ୍ୱଳନ ହେଇଯାଇଛି। କେତେ ଖୁସି ଏବଂ ଆନନ୍ଦର କଥା ଅଯୋଧ୍ୟାବାସୀଙ୍କର। ଦେଖନ୍ତୁ, ସମଗ୍ର ବିଶ୍ୱବାସୀ ମଧ୍ୟ ଏଥିରେ ଆନନ୍ଦ ହେଉଛନ୍ତି। ଏହି ଦୃଶ୍ୟକୁ ଦେଖିବା ପାଇଁ ଧାଇଁ ଆସିଛନ୍ତି। ସରୟୁ ନଦୀ ମଧ୍ୟ ଦେଖନ୍ତୁ କେତେ ଚମତ୍କାର ଦିଶୁଛି। ଦୀପ ଗୁଡ଼ିକ ଲଗାଯାଉଛି, ଆପଣମାନେ ଦେଖିପାରୁଥିବେ। ଷ୍ଟୁଡେଣ୍ଟମାନେ, ବହୁତ ପିଲାମାନେ ଏଥିରେ ମଧ୍ୟ ସହଯୋଗ ଦେଇଛନ୍ତି। ସେମାନେ ଦୀପ ଗୁଡ଼ିକ ଲଗାଉଛନ୍ତି, ଦେଖିପାରୁଥିବେ। ଏହି ସ୍ଥାନରେ କୌଣସି ଅସୁବିଧା ନ ହେଉ ସେଥିପାଇଁ ପୋଲିସ କର୍ମୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ପୁରା ଅଯୋଧ୍ୟାବାସୀ ଆଜି ବାଣ ଫୁଟାଇ ଏବଂ ଦୀପ ଜାଳି ପୁରା ଖୁସିରେ ଆନନ୍ଦ ଉଠାଉଛନ୍ତି। ବହୁତ ଭକ୍ତମାନେ ଏହି ଦୀପ ପ୍ରଜ୍ୱଳନର ଦୃଶ୍ୟକୁ ଦେଖିବା ପାଇଁ ଧାଇଁ ଆସିଛନ୍ତି।
ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ମଧ୍ୟ ହେଇଛି। ସତେ ଯେମିତି ଲାଗୁଛି ପ୍ରଭୁ ରାମଚନ୍ଦ୍ର ତାଙ୍କର ଅଯୋଧ୍ୟା ମାଟିକୁ ଫେରି ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଯୋଧ୍ୟାବାସୀ ଦୀପ ଜଳେଇ ଯେପରି ଭାବରେ ଦର୍ଶନ କରିବା ପାଇଁ ଚାହିଁ ବସିଛନ୍ତି, ଆପଣମାନେ ଏପରି ଦୃଶ୍ୟ କେବେ ଦେଖିନଥିବେ। ଏକା ସାଙ୍ଗରେ 21 ଲକ୍ଷ ଦୀପ ଜଳିବାର ଦୃଶ୍ୟ ଦେଖନ୍ତୁ, କି ସୁନ୍ଦର ଦୃଶ୍ୟ। ଶହ ଶହ ଲୋକ ଦୀପ ଲଗାଉଛନ୍ତି ଏବଂ ଦୀପ ଜଳୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକଙ୍କର ସମାଗମ ହେଇଛି। ଅଯୋଧ୍ୟାବାସୀ ଆନନ୍ଦରେ ଖୁସିରେ ଦୀପ ଜାଳୁଛନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ଲକ୍ଷ୍ମଣ, ଭରତ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ନଦୀରେ ସେମାନେ ସ୍ନାନ କରୁଥିଲେ, ସେଇ ନଦୀ କୂଳ ଆଜି ଦେଖନ୍ତୁ କି ଆଲୋକମୟ ହୋଇଯାଇଛି। ଆଜିର ଦିନରେ ବିନା ପାସ୍ରେ କୌଣସି ଲୋକଙ୍କୁ ମଧ୍ୟ ତା ଭିତରକୁ ଏଣ୍ଟ୍ରି କରୁନାହାନ୍ତି। ସେମାନେ ଅଯୋଧ୍ୟାବାସୀ ହେଇଥିଲେ ମଧ୍ୟ ସେମାନେ ମଧ୍ୟ ଯାଇପାରୁନାହାନ୍ତି। ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଖରେ ପାସ୍ ଅଛି। ସେମାନେ ଦୀପ ଜାଳିବାର ସୌଭାଗ୍ୟ ନେଇପାରିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଦିନ ଆଗରୁ ପାସ୍ ବନେଇବାକୁ ପଡ଼ିଥିଲା। ଏହାପରେ ମୁଁ ଅଯୋଧ୍ୟାର ବିଭିନ୍ନ ସ୍ଥାନ ବୁଲେଇବି ଏବଂ ହନୁମାନ କେଉଁ ସ୍ଥାନରେ ରହୁଛନ୍ତି ଏବଂ ଦଶରଥଙ୍କର ମହଲ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ କେଉଁଠାରେ ପୂଜା ପାଉଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ନିଶ୍ଚୟ ଦେବି। ଆପଣମାନେ ଦେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। କାଲି ଏହିପରି ଭାବରେ ସମଗ୍ର ବିଶ୍ୱର ଲୋକମାନେ ଘରେ ଘରେ ଦୀପ ଜାଳି ଖୁସି ହେବେ। ବର୍ତ୍ତମାନ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଦୀପ ଜାଳୁଛନ୍ତି। ଗିନିଜ୍ ରେକର୍ଡ଼ର ଲୋକମାନେ ଡ୍ରୋନ୍ ସାହାଯ୍ୟରେ ଦୀପଗୁଡ଼ିକ ଗଣତି କରିଛନ୍ତି ଏବଂ ଗଣତି କଲା ପରେ, ଦୀପଗୁଡ଼ିକୁ କାଉଣ୍ଟ କଲା ପରେ ସେମାନେ କହିଛନ୍ତି ଯେ 23,64,000 ଦୀପ ଏଠି ଲାଗିଛି, ଯାହାକି ବିଶ୍ୱ ରେକର୍ଡ଼ କରିଛି। ଆପଣମାନେ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଲୋକ ଦୀପ ଲଗାଉଛନ୍ତି ସରୟୁ ନଦୀ କୂଳରେ। ସମଗ୍ର ରାମନଗରୀ ଆଜି ଆଲୋକମୟ ହୋଇଯାଇଛି ଏବଂ ସରୟୁ ନଦୀକି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭାରତବର୍ଷର ବହୁତ ବଡ଼ ବଡ଼ ଚ୍ୟାନେଲ୍ ମଧ୍ୟ ଏଠାକୁ ଆସିଥିଲେ ସୁଟିଂ କରିବା ପାଇଁ, ଯେପରିକି ଜି ନ୍ୟୁଜ୍, ଆଜ ତକ୍। ବହୁତ ଲୋକ ମଧ୍ୟ ଏହି ମନୋରମ ଦୃଶ୍ୟର ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଭିଜୁଆଲ ଦେଖେଇଛି, ଲକ୍ଷ ଲକ୍ଷ ଲୋକ ଦୀପ ଜାଳୁଛନ୍ତି। ବହୁତ ଭିଡ଼ ହେଇଛି। ରାମନଗରୀ ପୁରା ଆଲୋକମୟ ହୋଇଯାଇଛି। ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ବନବାସରୁ ଫେରିଥିଲେ, ସେଇ ଦିନକୁ କିପରି ଭାବରେ ପାଳନ କରିଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଜୁଆଲ ଦେଖିକି ଜାଣିପାରୁଥିବେ, ଅଯୋଧ୍ୟାର ରାମପେଡ଼ି ପୁରା ଲୋକାରଣ୍ୟ। ଦେଖନ୍ତୁ, ଶହ ଶହ ଲକ୍ଷ ଲକ୍ଷ ଦୀପ ଏବଂ ଲକ୍ଷ ଲକ୍ଷ ଲୋକ। ଦୃଶ୍ୟଟି କେତେ ମନୋରମ ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିବା ପାଇଁ ବହୁତ ସ୍ଥାନରୁ ବହୁତ ଭକ୍ତମାନେ ଧାଇଁ ଆସିଛନ୍ତି। କାଳୀମା ଆପଣମାନଙ୍କୁ ସଦାସର୍ବଦା ଖୁସିରେ ରଖନ୍ତୁ ଏବଂ ଆପଣମାନଙ୍କର ମନସ୍କାମନା ପୂରଣ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।